ମାନେ ଆଗରୁ ଚନ୍ଦନ ବାବୁଙ୍କ ଫାର୍ମ ଟୁରେ ଦେଖିଛନ୍ତି ଗୁଆ କିଭଳି ଆମର ହାରଭେଷ୍ଟିଂ କରାଗଲା, ତା ସହିତ କଦଳୀ ଚାଷ ଆଉ ତା ସହିତ ପିଜୁଳି ଏବଂ କାଶ୍ମୀର ବେଶ ବରକୋଳି ଦେଖିଲେ। ଆଜି ଦେଖିବା ଚନ୍ଦନ ବାବୁଙ୍କର ମାଛ ଚାଷ ଗଡ଼ିଆ ଦେଖିବା, ଗଡ଼ିଆ ବନ୍ଧ ଦେଖିବା। ଏଥିରେ ଗଡ଼ିଆ ବନ୍ଧରେ ଚାଷ ଦେଖିବା। ସେଇଟା ଅନ୍ତ ଚାଷ, ଏଇଟା ସାଇଡ଼ ଚାଷ ନା କ'ଣ କହୁଛନ୍ତି?
ଆଜ୍ଞା।
କ'ଣ କେମିତି ହେଇଛି ଗଡ଼ିଆ, ମାଛ କେତେ କ'ଣ ଅଛନ୍ତି ଆଉ କେମିତି କ'ଣ କରିଛନ୍ତି?
ଆସନ୍ତୁ ଦେଖିବା, ଆସନ୍ତୁ।
ଆପଣ ଏ ନାଲି ଗାମୁଛା କଥା କ'ଣ କହୁଥିଲେ?
ଏ ନାଲି ଗାମୁଛା ଆଜ୍ଞା, ମୁଁ ଯେତେ ଛୋଟବେଳେ ପଢୁଥିଲି ଗୋଟା ଢଗ ଢମାଳି ଥାଏ। ନଖି ନାନୀ ପୁଅ ଭଗିଆ ଶଗଡ଼ ଉପରେ ବଇଛି, ପାନ ଖିଲ ଖିଲେ ଖାଉଛି, ନାଲିଆ ଗାମୁଛା କାନ୍ଧରେ ପକେଇ କୀର୍ତ୍ତନ କରି ଯାଉଛି।
ବହୁତ ବଢ଼ିଆ କଥା କହିଲେ। ଆସନ୍ତୁ ଆଗ ମାଛ ଗୁରା ଦେଖିବା କ'ଣ କେମିତି ହେଇଛି। ଆଚ୍ଛା, ଇଏ ବନ୍ଧରେ ସବୁ ଇଏ ଘାସ ଗଛ କାହିଁ ଲାଗିଛି?
ଏ ଘାସ ଆଜ୍ଞା ଦେଖନ୍ତୁ, ବନ୍ଧ ପ୍ରଥମ କଥା ହଉଛି ବନ୍ଧର ମୂର୍ତ୍ତିକା ସଂରକ୍ଷଣ। ନୂଆ ଗଡ଼ିଆ ଖୋଳା ହେଇଛି, ବର୍ଷା ହେଲେ ବନ୍ଧର ମାଟି ଧୋଇଯିବ। ମୂର୍ତ୍ତିକା ସଂରକ୍ଷଣ ପାଇଁ
ଏବେ ସଏଲ କନଜରଭେସନ।
ଆଜ୍ଞା, ଏ ଘାସ ଗଛଟା ଲଗେଇଲେ କ'ଣ ହବ ନା, ବର୍ଷା ହେଲେ ମାଟି ଆଉ ଧୋଇକି ଯିବନି, ଚେରଟା ମାଟିକି ଜାବୁଡ଼ିକି ଧରିବ।
ଆଚ୍ଛା, ହଉ। ଆଉ ମାଛର ଗଡ଼ିଆରେ କ'ଣ କିଭଳି ମାଛ ଛଡ଼ା ହେଇଛନ୍ତି?
ଆଉ ଗଡ଼ିଆରେ ଛଡ଼ା ହେଇଛନ୍ତି ରୋହି, ଭାକୁର ଆଉ ମୀର।
ଏ ଯୋଉ ପାଇପଟି ପଡ଼ିଛି, କ'ଣ ପାଣି ପଶୁଛି, ନୂଆ ପାଣି ନା?
ହଁ, ଏଇଟା କ'ଣ ହେଇଛି ନା ବୋରୱେଲରୁ ପାଣି ପଶୁଛି। ପାଣି ପଶିଲେ କ'ଣ ଶୀତ ଦିନେ ମାଛମାନଙ୍କୁ ଅକ୍ସିଜେନ ସର୍ଟେଜ ହୁଏ।
ହଁ ହଁ
ଏ ପାଣିଟା ଟିକେ ଉପରୁ ପଡ଼ିକିରି ଯୋଉ ଫୋଟକା ସୃଷ୍ଟି କରେ, ସେ ଫୋଟକାରେ ମାଛମାନଙ୍କୁ ଅକ୍ସିଜେନ ମିଳେ, ମାଛମାନଙ୍କୁ ଅକ୍ସିଜେନ ମିଳେ, ମାଛମାନେ ଜଲ୍ଦି ବଡ଼ ହୁଅନ୍ତି। ଏ ପାଣି ମାଡ଼ଟା ହେଲେ ମାଛମାନେ ଜଲ୍ଦି ବଡ଼ ହୁଅନ୍ତି ଏବଂ ଅକ୍ସିଜେନର ଅଭାବ ହୁଏନି ପାଣିରେ।
ଆଚ୍ଛା, ଆପଣ ତ ଜଣେ କଣ୍ଟ୍ରାକ୍ଟର, ଇଏ ଏଭଳି ମାଛ ଚାଷର ଆଇଡ଼ିଆ ଆପଣଙ୍କୁ କେମିତି କ'ଣ କିଏ ଉତ୍ସାହିତ କଲେ?
ଆଜ୍ଞା, ଦେଖନ୍ତୁ, ମୁଁ ପିଲାଦିନୁ, ମୁଁ ଆପଣଙ୍କୁ କହିଛି ପ୍ରଥମ ଭିଡ଼ିଓରେ, ମୁଁ ପିଲାଦିନୁ ଚାଷ ପ୍ରତି ମୋର ଦୁର୍ବଳତା ଅଛି। ବିଭିନ୍ନ ପ୍ରକାର ଚାଷ, ଅର୍ଥକାରୀ ଚାଷ ଉପରେ ମୋତେ ଟିକେ ଭଲ ଲାଗେ ଏଇସବୁ କାମ କରିବା ପାଇଁ। ସକାଳୁ ସକାଳୁ ମୋର ଦେଢ଼ ଘଣ୍ଟା ଏଥିରେ ଯାଏ। ମୁଁ ଆରମ୍ଭରୁ କହିଛି ଆପଣଙ୍କୁ।
ଆଜ୍ଞା ଆଜ୍ଞା
ଏଇସବୁ ଜିନିଷ ମୋତେ ବହୁତ ଆନନ୍ଦ ଦିଏ।
ଏଇଟା କ'ଣ?
ପଇସା ରୋଜଗାର ତ ମୁଁ ବହୁତ କରୁଛି, କିନ୍ତୁ ଏଇସବୁ ଜିନିଷ ମୋତେ ଆତ୍ମାକୁ, ମୋ ଆତ୍ମାକୁ ଆନନ୍ଦ ଦେଇଥାଏ। ଏଇଟା ଆଜ୍ଞା
ଆଚ୍ଛା, କ'ଣ ମାଛ ସବୁ ଛାଡ଼ିଛନ୍ତି?
କହିଲି ପରା, ରୋହି, ଭାକୁର ଆଉ ମୀର।
ହଉ, ଦେଖିବା କେମିତି କ'ଣ ଦାନା ଖାଉଛନ୍ତି।
ଏଗୁଡ଼ା ଆଜ୍ଞା ଫ୍ଲଟିଂ ଫିଡ୍। ଏଗୁଡ଼ା ପକେଇଦେଲେ ଦେଖନ୍ତୁ ମାଛ। ହେଇ ଦେଖନ୍ତୁ, ବର୍ତ୍ତମାନ ମାଛ ଚାଲି ଆସିବେ ଖାଇବା ପାଇଁ ଆକୁ।
ଆଚ୍ଛା, ଆଉ ଦେଖିବା ମାଛ ଆପଣଙ୍କର। ହଁ, ଆସିଲେଣି ମାଛ, ଆସିବେ ଆସ୍ତେ ଆସ୍ତେ ନାଇଁ?
ହୁଁ।
ଆସ୍ତେ ଆସ୍ତେ ଆସିବେ ଦାନାଟା ପଡ଼ିଲେ।
ଟିକେ ଦୂରକୁ ପଳେଇ ଆସନ୍ତୁ, ମାଛମାନେ ଦେଖିଲେ ଆସୁନାହାନ୍ତି। ଏଇ ଆସିଲେ।
ଆସିଲେ।
ଦେଖନ୍ତୁ।
ମାଛ ଆସିବେନି, ମାଛ ଆପଣଙ୍କ ଡାକ ଶୁଣି
ଇଏ ପାଖାପାଖି 3 ମାସ ତଳେ ଛାଡ଼ିଥିଲି ମାଛ। ମାଛ ଯେତେବେଳେ ଛଡ଼ା ହେଇଥିଲା, ଇଏ ପାଖାପାଖି ମାଛ ଗୋଟାକ 150 ଆଉ 200 ଗ୍ରାମ ଥିଲେ। ବର୍ତ୍ତମାନ ମାଛ 700 800 ଭଳି ହେଲେଣି।
ଆଚ୍ଛା, ଗ୍ରୋଥ ଠିକ୍ ଅଛି ଆଉ।
ହଁ, ଗ୍ରୋଥ ଠିକ୍ ଅଛି। ଆ ପାଇଁ ପ୍ଲାଙ୍କଟନ ତିଆରି ପାଇଁ ମାଛକୁ ଖାଦ୍ୟ ଦିଆହେଉଛି। ଆ ଦେହରେ ସୋରିଷ ପିଡ଼ିଆ, CFC powder ଦିଆଯାଉଛି।
ଉଠିଲେଣି ସବୁ। ହଁ, ଆଉ ଟିକେ ମାର ଦାନା, ଦେଖିବା କ'ଣ କେମିତି ମାଛ ସବୁ। ହଁ, ମାଛ ଆଇଲେଣି। ହଁ, ବାହାରିଲେଣି ମାଛ। ଏ ସବୁ ରୋହି ବୋଧେ ନାଇଁ କି?
ରୋହି, ମିରକାଳି ସବୁ ମିଶିକି ଅଛନ୍ତି, ରୋହି, ମୀର।
ହଉ। ଚାଇନା କଉ?
ନାଇଁ, ଚାଇନା କୋଉ ଛଡ଼ା ହେଇନି।
ହଁ। ଆଉ ଟିକେ ଦାନା ମାରନ୍ତୁ, ମାଛ ଉଠନ୍ତୁ। ଆମ ଭିଉଅର ସବୁ ମାଛ ଦେଖିବେ ଟିକେ। ଆଚ୍ଛା, ଏଇଭଳି କେତୋଟି ଗଡ଼ିଆ ଆପଣଙ୍କର?
ଏଇଭଳି ମୋର ତିନିଟା ଗଡ଼ିଆ ଅଛି। ଏଇଠି ପାଖାପାଖି।
ହଁ, ଏଇଟା ଆଉ ଗୋଟେ ସେଇ ଆଗରେ।
ଆଉ ସେ ପୁରୁଣା ଗଡ଼ିଆ ଗୋଟେ ଅଛି। ଚାରିଟା ଗଡ଼ିଆ ଟୋଟାଲ ମୋର ଅଛି।
ଆଚ୍ଛା, ତାପରେ ଅମୃତଭଣ୍ଡା ବି ଲାଗିଛି ଦାଢ଼ରେ।
ଅମୃତଭଣ୍ଡା, ହଁ, ଏଇ ଅମୃତଭଣ୍ଡା ଲାଗିଛି।
ଅମୃତଭଣ୍ଡା ଲାଗିଛି। ବିରି ଚାଷ ବି କରାଯାଇଛି ସେପଟେ ଦାଢ଼ରେ ନା କ'ଣ?
ହଁ।
ସବୁ ପ୍ରକାର ଚାଷ ଅଛି ଆପଣଙ୍କର।
ମୋର ଆଜ୍ଞା ପରିପୂରକ ଚାଷ ପ୍ରଣାଳୀ। ପରିପୂରକ ମାନେ ଏଇ ଦେଖନ୍ତୁ, ଗଡ଼ିଆ ବନ୍ଧରେ ଘାସ ଲାଗିଲା। ଏ ଘାସକୁ କାଟିକି ଗାଈକି ଦିଆଯିବ, ଗାଈ ଖାଇବେ, ଗୋବର ହବ।
ଗୋବର ଆସିକି ମାଛ ଗଡ଼ିଆରେ ପଡ଼ିବ, ମାଛ ମଧ୍ୟ ତାକୁ ଖାଇଲେ। ସବୁ ପରିପୂରକ ଚାଷ ମୋର।
ତାପରେ ଗଡ଼ିଆରେ ମାଛି ମାଟି ବି ରହିଲା। ମାଡ଼ି ବସିକିରି ଆଉ ବୋହିବନି। ତା ସହିତ ଭଣ୍ଡା ଖିଆ ହେଲା ଆଉ କ'ଣ। ହଁ, ଆସ ଆସ। ମାଛ କେତେ ଗୁଡ଼ା ତ ବାହାରିଲେଣି। ବର୍ତ୍ତମାନ ଆଉ ଆଗକୁ ଆମେ ଯିବା। ଏଇଟା ଟିକେ ନୀଳ ପଡ଼ିଗଲାଣି। ମାର ମାର, ସେଇଠି ସେଇଠି ମାର। ଇଏ ଆଉ ଗୋଟେ ଗଡ଼ିଆ, ଏଇଟା ଛୋଟ ଗଡ଼ିଆ ଟିକେ ଆଉ ନାଇଁ କି?
ଯାଆଁଳ ରଖା।
ଏଇଟା ପ୍ରୋସେସିଂ କରାଯାଇଛି, ଏଇଟା ହେଉଛି ଯାଆଁଳ ପାଇଁ।
ଆଚ୍ଛା, ଏଇଟା ଯାଆଁଳ।
ହଁ, ଏଠି ମାଛ ଅଣ୍ଡା କିଣିକି ପକାଯାଏ।
ଏଥିରୁ ଉଠିକି ତା ଦେହରେ ପଡ଼ିବ। ହଁ ହଁ
ଇଏ ପାଖାପାଖି ମାଛ ଗୋଟାକ 10 ଗ୍ରାମ ଭଳି ହେଲେ ଏଥିରୁ ଉଠେଇକିରି ବଡ଼ ଗଡ଼ିଆରେ ପକାଯାଏ।
ହଁ ହଁ ଏଇ ଦୁଇ ଗଡ଼ିଆରେ ପଡ଼େ ନା କଣ? ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ବଡ଼ ଗଡ଼ିଆ। ସେପଟରେ ଆଉ ଗୋଟେ ଅଛି। ଆଉ ଏ ବନ୍ଧରେ ବି ଆହୁରି ଅଲଗା।
ମାଛ ଆଜ୍ଞା ଦେଖନ୍ତୁ, ଆପଣ ଯେତେ ଟେନସନରେ ଥାନ୍ତୁ, ବୁଲିବାଲି ପଳେଇ ଆସିବେ, ଦୁଇଟା ଦାନା ପକେଇଦେବେ ମାଛକୁ, ମାଛ ଖାଉଥିବେ। ସେ ଖାଇଲା ବେଳେ ଯୋଉ ଆନନ୍ଦଟା ତୁମ ଆତ୍ମାକୁ ପହଞ୍ଚିବ, ଏଇ ଜିନିଷ କୋଉଥିରେ ନାହିଁ।
ଖୁସି ଲାଗିବ। ନାଇଁ, ଆସନ୍ତୁ ଟିକେ ପୁରା କ୍ଲୋଜକୁ ଯିବା, ମାଛକୁ ଦେଖିବା ଆଜି ଆଉ। ମଝିରେ କାଟିଦିଅ ଟିକେ, ପୁଣି ଆଉଥରେ ଷ୍ଟାର୍ଟ। ଆଚ୍ଛା, ବର୍ତ୍ତମାନ ଚନ୍ଦନ ବାବୁ ତାଙ୍କର ମାଛ ପୋଖରୀରେ ମାଛଙ୍କୁ ଦାନା ଦେଉଛନ୍ତି। ଆଚ୍ଛା ଚନ୍ଦନ ବାବୁ, ଆପଣଙ୍କୁ ଆପଣ କେମିତି କ'ଣ ଟାଇମ୍ ମ୍ୟାନେଜମେଣ୍ଟ କରୁଛନ୍ତି, କେମିତି ସମୟ ବାହାର କରୁଛନ୍ତି?
ଆଜ୍ଞା।
ଆପଣ ତ ଜଣେ କଣ୍ଟ୍ରାକ୍ଟର, କନଷ୍ଟ୍ରକ୍ସନ୍ ଲାଇନ୍ର ଲୋକ, ଏ କେମିତି କ'ଣ?
ସବୁ ଆଜ୍ଞା ଆପଣଙ୍କର ଇଚ୍ଛା ଶକ୍ତି ଉପରେ ଡିପେଣ୍ଡ କରେ। ମୁଁ ଛୋଟବେଳେ ଯେତେବେଳେ ପାଠ ପଢ଼ୁଥିଲି, ବହିରେ ଲେଖା ହେଇଥିଲା ଜୟ ଯବାନ ଜୟ କିଷାନ। ଗୋଟେ ଦେଶର କୃଷକର ଯେତିକି ଭାଗିଦାର ଅଛି, ଗୋଟେ ଯବାନର ମଧ୍ୟ ସେତିକି ଭାଗିଦାର ଅଛି। ଯବାନ ମାନେ ଦେଶ ବର୍ଡ଼ରରେ ରକ୍ଷା ଜଗିକିରି ସେମାନେ ଦେଶର ବାହ୍ୟ ଶତ୍ରୁ କବଳରୁ ଦେଶକୁ ରକ୍ଷା କରନ୍ତି। କୃଷକ ମଧ୍ୟ ସେମିତି, ଯଦି କୃଷି କାର୍ଯ୍ୟ ନ କରିବ ତାହେଲେ ଅଖଚକ ସବୁ ବନ୍ଦ। ମାନେ ଖାଇବା ପିଇବା ଏସବୁ ସାମଗ୍ରୀ ମିଳିବ କୋଉଠୁ?
ଆଜ୍ଞା ଆଜ୍ଞା
ସମସ୍ତେ ଯଦି କୋଟିପତି ହେବେ, ସମସ୍ତେ ଦଶତାଲା କୋଠାରେ ରହିବେ, ଏସି ଲଗେଇକିରି ଶୋଇବେ, ତାହେଲେ ଖାଦ୍ୟ ଜିନିଷ ଆଉ କିଛି ଦିନ ପରେ ଖାଦ୍ୟ ଜିନିଷ ଅଭାବ ହେବ। ଆଜି ମଧ୍ୟ ସେ ସମୟ ନିକଟ ହେଇଗଲାଣି। ଆଉ ଚାଷକୁ କେହି ଆଗ୍ରହ ପ୍ରକାଶ କରୁନାହାନ୍ତି। ସମସ୍ତେ କିଏ ଚାକିରି କରିବ, କିଏ କ'ଣ ବିଜନେସ୍ କରିବ, କିଏ କ'ଣ କରିବ, ସବୁ ଅଧିକା ପଇସା ଦରକାର। କିନ୍ତୁ ମୂଳ ଜିନିଷ ହେଉଛି ଚାଷ। ଆମ ପାଖରେ ଖାଇବାକୁ ନଥିଲେ ଆମେ କିଛି କରିପାରିବାନି। ଏଇ ଚିନ୍ତାଧାରା କାହା ମୁଣ୍ଡରେ ପଶୁନାହିଁ। ସେଇ ଚିନ୍ତାଧାରାଟା କିନ୍ତୁ ମୋ ପାଖରେ ଅଛି। ମୁଁ ନିଶ୍ଚିତ ଭାବରେ ଯାହା ବି କରେ, ମୋର ଚାଷ କାର୍ଯ୍ୟରେ କିଛି ନା କିଛି ଭାଗିଦାର ସବୁବେଳେ ଥାଏ। ମୋ ପିଲାଦିନରୁ ରହି ଆସିଛି।
ଆଗ୍ରହ ଅଛି। ଆଗ୍ରହ।
ଏଇଟା ମଧ୍ୟ ମଲା ପର୍ଯ୍ୟନ୍ତ, ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଇ ଆମର ଶରୀରରେ ପ୍ରବାହିତ।
ଯାହା ହଉ, ଆପଣ ଭଳି ଏଇଭଳି ଲୋକ ଯଦି ଏଇଭଳି ମାନସିକତା ରହିବ, ଆମର ନିଶ୍ଚିତ ଓଡ଼ିଶା ଆଉ ଭାରତବର୍ଷ ନିଶ୍ଚିତ ବିଶ୍ୱଗୁରୁ ହେବେ। ଏଇଠି ଚନ୍ଦନ ବାବୁଙ୍କର ମଝିଆ ଭାଇ ବି ଅଛନ୍ତି ଏଇଠି। ଆଚ୍ଛା, ହଉ ହଉ। ସିଏ ବି ମାନେ ଯେତିକି ସମୟ ଆଇଲେ ତାଙ୍କ ଅବକାଶ ଟାଇମ୍ରେ ବି ତାଙ୍କ ବଡ଼ ଭାଇକି ସହଯୋଗ ବି କରନ୍ତି। ଆଉ ସାନ ଭାଇ ଆଜି ଆମ ପାଖରେ ନାହାନ୍ତି, ସିଏ ଆଇଲେ ବି ଆମେ ବ୍ଲଗିଂ କରିବା। ମାଛମାନେ ଯାହା ହଉ, ଗଡ଼ିଆ ଏଇଠି ମଝିଆ ଭାଇ ଅଛନ୍ତି। ହଉ, ଏମିତି ଚାଲିଛି ଆଉ ଚାଷ।